ଶୁଭ ସକାଳ ପିଲାମାନେ। ତୁମମାନଙ୍କ ପାଇଁ ଗୋଟିଏ ନୂଆ ପ୍ରକାରର କଥା ନେଇ ମୁଁ ପୁଣି ଆସିଛି। ତୁମମାନଙ୍କୁ ନୂଆ ନୂଆ ଜାଗା ବୁଲିବାକୁ ଭଲ ଲାଗେ ନା? ଆଚ୍ଛା, ସମସ୍ତଙ୍କୁ ଭଲ ଲାଗେ। ତାହେଲେ ନୂଆ ନୂଆ ଜାଗା ବୁଲିବା ଫଳରେ କେବଳ ଆମ ମନକୁ ଆନନ୍ଦ ମିଳେ ତାହା ନୁହେଁ, ସେହି ଜାଗା ବିଷୟରେ କେତେ ନୂଆ କଥା ମଧ୍ୟ ଜାଣିବାକୁ ମିଳେ। ଭ୍ରମଣ କରିବା ଦ୍ୱାରା ମଣିଷର ଜ୍ଞାନର ବଳୟ ପ୍ରସାରିତ ଏବଂ ମନ ପ୍ରଫୁଲ୍ଲିତ ହୋଇଥାଏ। ଆମ ଦେଶ ସ୍ୱାଧୀନ ହେବା ପରଠାରୁ ଜାନୁଆରୀ 25 ତାରିଖକୁ ଜାତୀୟ ପର୍ଯ୍ୟଟନ ଦିବସ ରୂପେ ପାଳନ କରିଆସୁଅଛୁ। ଏହି ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତଙ୍କ ମନରେ ସାମାଜିକ ଓ ସଂସ୍କୃତିର ମୂଲ୍ୟବୋଧ ଜାଗ୍ରତ କରାଇବା ଏବଂ ପର୍ଯ୍ୟଟନର ଗୁରୁତ୍ୱ ବିଷୟରେ ଅବଗତ କରାଇବା। ଭାରତୀୟ ପର୍ଯ୍ୟଟନକୁ ବିଶ୍ୱସ୍ତରରେ ସମୃଦ୍ଧ କରିବା ପାଇଁ ପର୍ଯ୍ୟଟନ ବିଭାଗ ସେପ୍ଟେମ୍ବର 2002ରେ ଅତୁଲ୍ୟ ଭାରତ ନାମକ ଏକ ନୂଆ ଅଭିଯାନ ଆରମ୍ଭ କରିଥିଲେ, ଯାହାଫଳରେ ଦେଶର ଅନେକ ପର୍ଯ୍ୟଟନସ୍ଥଳୀ ଲୋକଲୋଚନକୁ ଆସିଥିଲା ଓ ଦେଶ ବିଦେଶର ଅନେକ ପର୍ଯ୍ୟଟକ ଏହା ପ୍ରତି ଆକୃଷ୍ଟ ହୋଇଥିଲେ। ପର୍ଯ୍ୟଟକ ଆମ ଦେଶର ଧାର୍ମିକ ବିକାଶରେ ମଧ୍ୟ ସହାୟକ ହୋଇଥାନ୍ତି। ଆମ ଦେଶରେ ଥିବା ଅନେକ ପର୍ଯ୍ୟଟନସ୍ଥଳୀ ପୃଥିବୀ ପ୍ରସିଦ୍ଧ ଅଟେ। ଆଗ୍ରାର ତାଜମହଲ, ଦିଲ୍ଲୀର କୁତୁବ ମିନାର ହେଉ କିମ୍ବା ଓଡ଼ିଶାର କୋଣାର୍କ ଭଳି ଶିଳ୍ପୀ କାରିଗରୀ, ଉଟି, ଦାର୍ଜିଲିଂ ହେଉ କିମ୍ବା ଭିତରକନିକା ଭଳି ପ୍ରାକୃତିକ ପରିବେଶ, ଦେଶ ବିଦେଶର ଅନେକ ପର୍ଯ୍ୟଟକ ଏହାଦ୍ୱାରା ଆକୃଷ୍ଟ ହୋଇଥାନ୍ତି। ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ପର୍ଯ୍ୟଟନ ଦ୍ୱାରା ଉତ୍ସାହିତ ହୋଇଥାନ୍ତି। ଏହାଦ୍ୱାରା ଅନେକ ଜିନିଷର ଆବିଷ୍କାର ମଧ୍ୟ ହୋଇଥାଏ। ଗୋଟିଏ ଦେଶର ପ୍ରଥା ଓ ପରମ୍ପରାକୁ ବିକଶିତ କରିବାରେ ଏହା ସହାୟକ କରିଥାଏ। ପ୍ରିୟ ଲୋକଙ୍କ ସହିତ ଭଲ ସମୟ ବିତାଇବାରେ ମଧ୍ୟ ଏହା ସହଯୋଗ କରିଥାଏ। ପର୍ଯ୍ୟଟନ ମାନସିକ ସ୍ୱାସ୍ଥ୍ୟ ବୃଦ୍ଧିରେ ସହଯୋଗ ମଧ୍ୟ କରେ। ତୁମ ପାଇଁ କିଛି କାମ: ତୁମ ଅଞ୍ଚଳରେ ଥିବା ଏକ ପର୍ଯ୍ୟଟନ ସ୍ଥଳୀର ରୋଡ଼ ମ୍ୟାପ୍ ତିଆରି କର। ତୁମ ପ୍ରିୟ ଭ୍ରମଣ ସ୍ଥାନର ଆକର୍ଷଣ ଏବଂ କାରୁକାର୍ଯ୍ୟ ବର୍ଣ୍ଣନାର ଏକ ମିନି ଭ୍ରମଣ ବ୍ରୋଚର୍ ତିଆରି କର। ଭବିଷ୍ୟତ ପିଢ଼ିର ପର୍ଯ୍ୟଟକଙ୍କ ପାଇଁ ଐତିହାସିକ ସ୍ଥାନ ଗୁଡ଼ିକ ସଂରକ୍ଷଣର ଗୁରୁତ୍ୱ ବିଷୟରେ ଏକ ସଂକ୍ଷିପ୍ତ ବକ୍ତବ୍ୟ ଉପସ୍ଥାପନ କର। ବୁଲି ଯାଇଥିବାର ସୁନ୍ଦର ସୁନ୍ଦର ଫଟୋ ସେୟାର କର। ଭାରତୀୟ ନୋଟ ଗୁଡ଼ିକରେ କେଉଁ ସବୁ ପର୍ଯ୍ୟଟନସ୍ଥଳୀ ସ୍ଥାନ ପାଇଛି, ତା ବିଷୟରେ ମଧ୍ୟ ତଥ୍ୟ।